ଯୋଗାଯୋଗର ବିଭିନ୍ନ ଅଂଶ। ଯୋଗାଯୋଗ କ'ଣ ଏବଂ ଏହା କେତେ ମହତ୍ତ୍ୱପୂର୍ଣ୍ଣ, ସେ କଥା ଏବେ ଆମେ ଜାଣିଗଲେଣି। ଏବେ ଚାଲ ଯୋଗାଯୋଗ ପ୍ରକୃତରେ କିପରି ହୁଏ ତାହା ଜାଣିବା। ତମେମାନେ ଭାବୁଥିବ ଯେ ଯୋଗାଯୋଗ କିପରି ହୁଏ ତାହା ତ ପିଲାବେଳୁ ଆମେ ଜାଣିଛୁ, ତାହେଲେ ଏସବୁରେ ଆମେ କାହିଁକି ସମୟ ନଷ୍ଟ କରିବା? ତୁମ କଥା ଠିକ୍, କିନ୍ତୁ ଏବେ ବି ଆମମାନଙ୍କ ଭିତରୁ ଅଧିକାଂଶ ଲୋକ ବିଭିନ୍ନ ପରିସ୍ଥିତିରେ ସଠିକ୍ ଯୋଗାଯୋଗ କରିବାକୁ ଅସୁବିଧା ଅନୁଭବ କରନ୍ତି। କେହି ଜଣେ ଭଲ ଭାବେ ଔପଚାରିକ ଭାବେ ଯୋଗାଯୋଗ କରୁଥାଇପାରେ, କିନ୍ତୁ ଅଫିସରେ କୌଣସି ବଡ଼ ପ୍ରେଜେଣ୍ଟେସନ ବା ଉପସ୍ଥାପନା ଦେଲାବେଳେ ନିଜକୁ ଅପ୍ରସ୍ତୁତ ଅନୁଭବ କରେ। ସବୁ ପରିସ୍ଥିତିରେ ଭଲ ରୂପେ ଯୋଗାଯୋଗ କରି ଶିଖିବାକୁ ଯଥେଷ୍ଟ ସମୟ ଓ ଅଭ୍ୟାସ ଦରକାର। କହିବା ବାହୁଲ୍ୟ, ସମସ୍ତ ବୃତ୍ତିରେ ଏହି କୌଶଳର ବହୁତ ଆବଶ୍ୟକତା ଅଛି। ଏହି କୌଶଳକୁ ପ୍ରଖର କରିବା ପାଇଁ ଯୋଗାଯୋଗର ସମସ୍ତ ଅଂଶ ଓ ପ୍ରକ୍ରିୟାକୁ ବୁଝିବା ମହତ୍ତ୍ୱପୂର୍ଣ୍ଣ, ଯାହାଦ୍ୱାରା କି ଆବଶ୍ୟକ ପଡ଼ିଲେ ଏହାକୁ ପରିସ୍ଥିତି ଅନୁଯାୟୀ ପରିବର୍ତ୍ତନ କରାଯାଇପାରିବ। ଯୋଗାଯୋଗର ପ୍ରକ୍ରିୟା। ଜଣେ ପ୍ରେରକ ଓ ଗ୍ରାହକ ମଧ୍ୟରେ ହିଁ ଯୋଗାଯୋଗ ହୁଏ। ଯୋଗାଯୋଗ ପ୍ରକ୍ରିୟାର ନିମ୍ନଲିଖିତ ଅଂଶ ବିଶେଷ ଥାଏ: ପ୍ରେରକ ବା ସେଣ୍ଡର, ବାର୍ତ୍ତା ବା ମେସେଜ, ଯୋଗାଯୋଗ ପ୍ରଣାଳୀ ବା ଚ୍ୟାନେଲ, ଗ୍ରାହକ ବା ରିସିଭର, ବୁଝେଇବା ବା ଡିକୋଡିଂ, ପ୍ରତିକ୍ରିୟା ବା ଫିଡବ୍ୟାକ୍। ପ୍ରେରକ ବା ସେଣ୍ଡର। ପ୍ରେରକ ହେଉଛି ସେହି ବ୍ୟକ୍ତି ଯେ ବାର୍ତ୍ତା ପଠାଏ ବା ଯୋଗାଯୋଗ ପ୍ରକ୍ରିୟା ଆରମ୍ଭ କରେ। ପ୍ରେରକ ଏକ ବ୍ୟକ୍ତି, ଏକ ଗୋଷ୍ଠୀ ବା ଏକ ସଂଗଠନ ହୋଇପାରେ। ଯେବେ ମା ତୁମକୁ ତୁମର କୋଠରୀ ବା ରୁମ୍ ସଫା କରିବାକୁ କୁହନ୍ତି, ତେବେ ସେ ହେଉଛନ୍ତି ପ୍ରେରକ। ସଫା କରିବାର ନିର୍ଦ୍ଦେଶ ହେଉଛି ବାର୍ତ୍ତା। ଯେତେବେଳେ ତୁମେ କୌଣସି କମ୍ପାନୀର ବିଜ୍ଞାପନ କୌଣସି ବସ୍ରେ ଲାଗିଥିବା ଦେଖୁଛ, ସେତେବେଳେ ପ୍ରେରକ ଗୋଟିଏ ଅନୁଷ୍ଠାନ। ବାର୍ତ୍ତା ବା ମେସେଜ। ଜଣକୁ ପଠାଯାଉଥିବା ଖବର ବା ସୂଚନା ହେଉଛି ବାର୍ତ୍ତା ବା ମେସେଜ। ପୂର୍ବ ଉଦାହରଣରେ ତୁମ ମା ଯେତେବେଳେ ତୁମକୁ କୋଠରୀ ବା ରୁମ୍ ସଫା କରିବାକୁ କହୁଛନ୍ତି, ସେତେବେଳେ ତାଙ୍କୁ ଧ୍ୟାନ ରଖିବାକୁ ହେବ ଯେ ସେ ବାର୍ତ୍ତାକୁ କିପରି ଏନକୋଡ୍ କରୁଛନ୍ତି ବା ସାଙ୍କେତିକ ରୂପ ଦେଉଛନ୍ତି। ଯଦି କହିଲା ବେଳେ ସେ ହସୁଥାନ୍ତି, ତାହାହେଲେ ତୁମେ କାମକୁ ବେଶୀ ଗୁରୁତ୍ୱ ଦେବ ନାହିଁ ବା ସାରିବାକୁ ବିଳମ୍ବ କରିବ। ଯଦି ସେ ବଡ଼ ପାଟିରେ ବା ଚିତ୍କାର କରି କୁହନ୍ତି, ତାହାହେଲେ ତୁମେ ଡରି ଯାଇପାର। ତେବେ ଏକଥା କହିବା ପାଇଁ ତାଙ୍କୁ ଏପରି କୌଣସି ଉପାୟ ଖୋଜିବାକୁ ହେବ, ଯାହାଦ୍ୱାରା ସଙ୍ଗେ ସଙ୍ଗେ ତୁମେ ତୁମ କୋଠରୀକୁ ସଫା କରିଦେବ। ସେଥିପାଇଁ ବାର୍ତ୍ତା ବା ମେସେଜ କିପରି ପ୍ରକାଶ କରାଯାଉଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁ ଶବ୍ଦ ବ୍ୟବହାର କରାଯାଉଛି, କିପରି ସ୍ୱରରେ କୁହାଯାଉଛି ଓ କହିଲା ବେଳେ ମୁଖମଣ୍ଡଳର ଭାବ କିପରି ରହୁଛି, ଏସବୁ ଗୁରୁତ୍ୱପୂର୍ଣ୍ଣ। ଯୋଗାଯୋଗର ପ୍ରଣାଳୀ ବା ଚ୍ୟାନେଲ। ପ୍ରେରକ ଓ ଗ୍ରାହକ ମଧ୍ୟରେ ଏକ ବାର୍ତ୍ତା ବିଭିନ୍ନ ଉପାୟରେ କରାଯାଇପାରେ। ଏଗୁଡ଼ିକୁ ଯୋଗାଯୋଗର ପ୍ରଣାଳୀ ବା ଚ୍ୟାନେଲ କୁହାଯାଏ। ଯେପରିକି ତୁମ ଟିଭି ଶୁଣିବା ବା ଅଡିଓ ସିଗ୍ନାଲ ଏବଂ ଦେଖିବା ବା ଭିଡିଓ ସିଗ୍ନାଲ, ଏ ଦୁଇଟିକୁ ଯୋଡ଼ି ଟିଭି ବାର୍ତ୍ତା ବା ମେସେଜ ଦିଏ। ସେହିପରି ତୁମେ ଯେବେ କହୁଛ ବା ଲେଖୁଛ, ସେତେବେଳେ ତୁମେ ଏକ ଯୋଗାଯୋଗ ପ୍ରଣାଳୀ ବ୍ୟବହାର କରୁଛ। ମୁହାଁମୁହିଁ ବାର୍ତ୍ତାଳାପ, ଭାଷଣ, ଟେଲିଫୋନରେ କଥା ହେବା, ରେଡିଓ, ପବ୍ଲିକ ଆଡ୍ରେସ୍ ସିଷ୍ଟମ ଇତ୍ୟାଦି ହେଉଛି କହିବା ପ୍ରଣାଳୀ ବା ସ୍ପୋକନ ଚ୍ୟାନେଲର ଅଂଶବିଶେଷ। ସେହିପରି ଚିଠି, ଖବରକାଗଜ, ମ୍ୟାଗାଜିନ୍ର ଲେଖା, ବ୍ଲଗ, ଇମେଲ, ଟ୍ୱିଟ୍ ଇତ୍ୟାଦି ଲିଖିତ ଯୋଗାଯୋଗ ପ୍ରଣାଳୀର ଅଂଶବିଶେଷ। ଗ୍ରାହକ ବା ରିସିଭର। ଗ୍ରାହକ ବା ରିସିଭର ରୂପରେ ଦେଖିକରି, ତୁମେ ଶୁଣିକରି, ସ୍ପର୍ଶ କରି, ଚାଖି ବା ଶୁଙ୍ଘିକରି ଜ୍ଞାତ ବା ଅଜ୍ଞାତରେ ବାର୍ତ୍ତା ବା ମେସେଜ ବୁଝିପାର। ବାର୍ତ୍ତା ବା ମେସେଜ ପଠାଉଥିବା ବ୍ୟକ୍ତିଟି ସୁନିଶ୍ଚିତ କରିବା ଉଚିତ ଯେ ବାର୍ତ୍ତାକୁ ସଠିକ୍ ଉପାୟରେ ଏବଂ ସଠିକ୍ ମାଧ୍ୟମରେ ପ୍ରେରଣ କରାଯାଉଛି, ଯାହାକି ଗ୍ରାହକକୁ ସୁବିଧାଜନକ ହେବ। ଯଦି ଜଣେ ଲୋକ ଶୁଣିପାରେ ନାହିଁ, ତେବେ ତାକୁ ଭଏସ୍ କଲ୍ ମେସେଜ ପଠାଇବା ଉପଯୁକ୍ତ ନୁହେଁ। ସେହିଭଳି କ୍ଷେତ୍ରରେ ସାମ୍ନାସାମ୍ନି ବା ଦୃଶ୍ୟ ମାଧ୍ୟମରେ ବାର୍ତ୍ତା ପଠାଇବା ଉପଯୁକ୍ତ ହେବ। ବୁଝେଇବା ବା ଡିକୋଡିଂ। ବାର୍ତ୍ତା ପଠାଉଥିବା ବ୍ୟକ୍ତି ବା ଗ୍ରାହକକୁ ବାର୍ତ୍ତାର ଅର୍ଥ କାଢ଼ିବାକୁ ହୁଏ। ପୂର୍ବ ଉଦାହରଣରେ ଯେତେବେଳେ ତୁମ ରୁମ୍ ସଫା କରିବାକୁ ତୁମର ମା କଡ଼ା ଭାଷାରେ କହୁଥିବା ତୁମେ ଶୁଣ, ତୁମେ ଏହାର ଏହି ଅର୍ଥ ବାହାର କର ଯେ 1. କଡ଼ା ଶବ୍ଦରୁ ତୁମେ ବୁଝିଯାଅ ଯେ ରୁମକୁ ସଫା କରିବାକୁ ହିଁ ପଡ଼ିବ। 2, କଣ୍ଠସ୍ୱରରୁ ହିଁ ତୁମେ ବୁଝିଯାଅ ଯେ କାମରେ ଡେରି କଲେ ବା ଅବହେଳା କଲେ ସେ ଖୁସି ହେବେ ନାହିଁ। 3, ତାଙ୍କ ଅଙ୍ଗଭଙ୍ଗୀରୁ ତୁମେ ବୁଝିଯାଅ ଯେ ତୁମକୁ ରୁମ୍ ସଫା କରିବା କାମ ସଙ୍ଗେ ସଙ୍ଗେ ଆରମ୍ଭ କରିବା ପାଇଁ ସେ ଚାହୁଁଛନ୍ତି। ପ୍ରତିକ୍ରିୟା ବା ଫିଡବ୍ୟାକ୍। ପ୍ରତିକ୍ରିୟା ବା ଫିଡବ୍ୟାକ୍ ହେଉଛି ସେହି ପ୍ରକ୍ରିୟା ଯେଉଁଥିରେ ପ୍ରେରକ ଓ ଗ୍ରାହକ ସୁନିଶ୍ଚିତ କରନ୍ତି ଯେ ଉଭୟ ପରସ୍ପରକୁ ଠିକ୍ ରୂପେ ବୁଝିପାରୁଛନ୍ତି। ଗ୍ରାହକ ପ୍ରେରକକୁ ଫେରାଉଥିବା ବାର୍ତ୍ତାକୁ ପ୍ରତିକ୍ରିୟା ବା ଫିଡବ୍ୟାକ୍ ବୁଝାଯାଏ। ପ୍ରତିକ୍ରିୟା ବା ଫିଡବ୍ୟାକ୍ ଗ୍ରାହକକୁ ନିଜର ସହମତି ବା ଅସହମତି ଦର୍ଶାଇବାରେ ବା ସୂଚନା ଦେବାକୁ ସାହାଯ୍ୟ କରେ। ପ୍ରତିକ୍ରିୟାର ମାତ୍ରା ଯେତେବେଳେ ବଢ଼େ, ଯୋଗାଯୋଗର ସଠିକତା ସେତେ ସେତେ ବଢ଼େ। ଗ୍ରାହକ ଦ୍ୱାରା ପ୍ରେରକକୁ ଯାଇଥିବା ବାର୍ତ୍ତା ସାଙ୍କେତିକ ଭାବେ ବା ଏନକୋଡିଂ ମେସେଜିଂ, ଠିକ୍ ଯୋଗାଯୋଗ ପ୍ରଣାଳୀର ଚୟନ ଆଦି ପ୍ରକ୍ରିୟା ଦେଇ ଗତି କରେ। ଏହାକୁ ଯୋଗାଯୋଗ ଚକ୍ର କୁହାଯାଏ ଏବଂ ପ୍ରତ୍ୟେକ ଯୋଗାଯୋଗ ପ୍ରକ୍ରିୟାରେ ଏହିସବୁ ଉପାଦାନ ଥାଏ, ଯାହା ଆମେ ବର୍ତ୍ତମାନ ଜାଣିଲେ। ଗ୍ରାହକ ମଧ୍ୟ ପ୍ରତିକ୍ରିୟା ଦେବା ନିମନ୍ତେ ଏହି ଯୋଗାଯୋଗ ଚକ୍ରକୁ ବ୍ୟବହାର କରେ। ଏବେ ତ ତୁମେ ଯୋଗାଯୋଗର ସମସ୍ତ ଉପାଦାନ ଭଲ ଭାବେ ବୁଝିଗଲ। ଏଣିକି ଭାବ କିପରି ତୁମେ ତୁମର ସାଙ୍ଗ, ସହପାଠୀ ଏବଂ ଶିକ୍ଷକଙ୍କ ସହିତ ଦୃଶ୍ୟ, ଶ୍ରାବ୍ୟ ବା ବାର୍ତ୍ତାଳାପ ଦ୍ୱାରା ଠିକ୍ ରୂପେ ଯୋଗାଯୋଗ କରିପାରିବ।